ଆଜି କାହିଁକି ମୋ ମା କଥା ମନେ ପଡୁଛି। ଇଚ୍ଛା ହଉଛି ଏ ସହର ପ୍ରତି ଗଳି କନ୍ଦିରେ ଘୁରି ବୁଲିବି, ଏ ଗୀତଟା ଶୁଣେଇବି। କାଳେ କେତେବେଳେ କୋଉ ଗଳିରୁ ମୋ ମା ବାହାରି ଆସିବ, ମତେ କୋଳେଇ ନବ, ମତେ କହିବ, "ଏ ପୁଅ, ମୁଁ ତୋ ମା ରେ, ମୁଁ ତୋ ମା।" କାହାକୁ ଶୁଣେଇବି? କିଏ ଶୁଣିବ? କିଏ ଶୁଣେଇବ? ମତେ ତା କୋଳକୁ ନବ।
କିଏ ଗାଉଛି ଏ ଗୀତ? କୋଉଠି ଏ ଗୀତ କିଏ ଗାଉଛି? କିଏ ଗାଉଛି ଏ ଗୀତ? କୋଉଠି ଏ ଗୀତ କିଏ ଗାଉଛି? କିଏ ଏ ଗୀତ?
ଏ ମା, ଏ ମା, କଣ ହେଲା?
ତୁ ଶୁଣିପାରୁଛୁ ନା? ଏଠି କୋଉଠି ଗୋଟେ ଗୀତ କିଏ ଗାଉଛି? ତୁ ଶୁଣିପାରୁଛୁ?
ଏ ମା, ଏ ମା, ଏଇ ଗୀତ କେହି ଗାଉନଥିଲେ।
ଆଉ?
ଏଇ ଟେପ୍ ରେକର୍ଡର ବାଜୁଥିଲା।
ଏଇ ଟେପ୍ ରେକର୍ଡ ତୁ କୋଉଠୁ ପାଇଲୁ ବାବା?
ଆଜିକୁ 25 ବର୍ଷ ତଳେ ଜଣେ ସ୍ତ୍ରୀ ଲୋକ ତା ପୁଅକୁ ଶୁଆଇ ଦେବା ପାଇଁ ଜଣେ ବାବାଙ୍କୁ ଦେଇ ଯାଇଥିଲା। କହିଦେଇ ଯାଇଥିଲା, ତା ପୁଅଟା ଯେତେବେଳେ କାନ୍ଦିବ, ଅଛଟ ହବ, ଏଇ ଗୀତ ଶୁଣେଇ ତାକୁ ଚୁପ୍ କରେଇଦବ। ସେଦିନଠୁ ସେ ପିଲାଟା ଏଇ ଗୀତ ଶୁଣି ଶୁଣି ତା ଆଖିର ଲୁହ, ଛାତିର କୋହକୁ ନିଜ ମନ ଭିତରେ ସାଇତି ରଖିଛି। ତା ଆଖି ଆଉ କାନ୍ଦିନି କି ତା ଛାତି ଫାଟି ଯାଇନି।
ହେ କୃଷ୍ଣ, ସେ ପୁଅଟି କଣ ଏବେ ବି ସେଇ ଆଶ୍ରମରେ ଅଛି? କେତେ ବଡ ହେଇଯିବଣି ନା?
ହଁ ମା, ବହୁତ ବଡ ହେଇଗଲାଣି।
ତୁ ତାକୁ ଦେଖିଛୁ?
ତାକୁ ଆଉ ଦେଖି ହଉନି, ତା ମୁହଁକୁ ଚାହିଁ ହଉନି। ତା ମାକୁ ମନେ ପକେଇ ପକେଇ ସେ ବହୁତ କାନ୍ଦୁଛି।
କାନ୍ଦୁଛି?
ହଁ ମା, ତାର ଇଚ୍ଛା ହଉଛି, ତାର ଇଚ୍ଛା ହଉଛି ତା ଜନ୍ମ କଲା ମା କୋଳକୁ ଫେରିଯିବା ପାଇଁ। ତାର ଇଚ୍ଛା ହଉଛି ତା ଜନ୍ମ କଲା ମା କୋଳରେ 25 ବର୍ଷର ସାଇତା ତାକୁ ସାରିଦେବା ପାଇଁ।
ସେ ତା ମାକୁ ଖୋଜୁଛି ନା?
ହଁ ମା, ସେ ତା ମାକୁ ବହୁତ ଖୋଜୁଛି।
ଖୋଜୁଛି।
ହେଲେ ତା ଡାକ କାହାକୁ ଶୁଣାଯାଉନି। ସେ ଡାକୁଛି, ହେଲେ ତା ମା ତା ଡାକ ଶୁଣି ପାରୁନି। ସେ ଚିତ୍କାର କରୁଛି, ମା, ଏ ମା, ମତେ ତୋ କୋଳକୁ ନେଇଯାଅ ମା, ମତେ ତୋ କୋଳକୁ ନେଇଯାଅ।
ଏଇ ବାବା କୃଷ୍ଣା, ମତେ ଥରୁଟିଏ ସେଇ ପୁଅ ପାଖକୁ ନେଇଯିବୁ? ତା ସହିତ ଥରୁଟିଏ ମତେ ଦେଖା କରେଇଦେବୁ? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ରେ କୃଷ୍ଣା।
କଣ କହିଲୁ ମା? ତାକୁ ଦେଖିବାକୁ ତୋର ଇଚ୍ଛା ହଉଛି? ଦେଖିବୁ ତାକୁ?
ହଁ।
ଏଇ ଦେଖ।
ସେଇ ଅଭିଶପ୍ତ ପୁଅ। ଆଉ ଏଇଟା ହଉଛି ମୋ ମାର ଗୀତ।
କୃଷ୍ଣା।
ହଁ ମା, ମୁଁ ହଉଛି ସେଇ ଅଭାଗା ଯିଏ ଆଜି ପର୍ଯ୍ୟନ୍ତ ତା ମା କୋଳ ଦେଖିନି, ତା ମା ଛାତିର ଅମୃତ ପିଇବାର ସୌଭାଗ୍ୟ ପାଇନି, ତା ମାର ହାତ ଧରି ବାଟ ଚାଲିନି କି ତା ମାର ପଣତ କାନିରେ ଲୁଚକାଳି ଖେଳିନି।
କୃଷ୍ଣା, ତାମାନେ ତୁ
ଜାଣିଛୁ ମା, ଏ ଦୁନିଆ ଦାଣ୍ଡ ଯେତେବେଳେ କୌଣସି ପୁଅ ତା ମାର ହାତ ଧରି ବାଟ ଚାଲିବା ଦେଖେ, ମତେ ଭାରି କଷ୍ଟ ହୁଏ ଲୋ ମା। ମୋର ମୋ ମା କଥା ଭାରି ମନେ ପଡେ। ମୋର ଇଚ୍ଛା ହୁଏ ମୋ ମାର ହାତ ଧରି ବାଟ ଚାଲିବାକୁ। ଆଉ ଚାଲୁ ଚାଲୁ ଯେତେବେଳେ ଝୁଣ୍ଟି ପଡେ, ପଡିଯାଏ, ଆଉ ମୋ ପାଟିରେ ଅଜାଣତରେ ମା ବୋଲି ବାଜେ, ମୁଁ ମୁହଁ ଉଠିକି ଦେଖେ, କାଳେ କେତେବେଳେ କୋଉ ଗଳିରୁ ମୋ ମା ବାହାରି ଆସିବ, ମତେ ଉଠେଇ ଦବ, ତା ପଣତ କାନିରେ ଝାଡି ଦେଇ ମତେ କହିବ, "ଏ ବାପା, ତୋ କିଛି ହେଇନି ତ? ତୁ ଠିକ ଅଛୁ ନା?" କେହି ଆସନ୍ତିନି ଲୋ ମା। ମା ମା ବୋଲି ଚିତ୍କାର କରି ଡାକିଲେ ବି କେହି ମୋ ଡାକ ଶୁଣି ମୋ ପାଖକୁ ଆସନ୍ତିନି।
କୃଷ୍ଣା, ଡାକ କୃଷ୍ଣା, ମା ବୋଲି ଡାକ। ଦେଖିବୁ, ତୋ ମା ଯୋଉଠି ଥବ ସେ ନିଶ୍ଚୟ ଓ କରିବ। ଡାକ କୃଷ୍ଣା, ମା ବୋଲି ଡାକ।
କଣ କହିଲୁ ମା?
ଡାକ।
ମୋ ମା ବୋଲି ଡାକିଲେ ମୋ ମା କରିବ?
ଡାକ।
ଏ ମା, ତୁ ସତ କହୁଛୁ ନା? ତୁ ମତେ ମିଛ କହି ଭୁଲେଇ ଦଉନୁ ତ?
ଭୁଲେଇ ଦେବି କାହିଁକି କୃଷ୍ଣା? ମା ବୋଲି ଡାକ କୃଷ୍ଣା, ଡାକ।
ମୋ ମା ବୋଲି ଡାକିଲେ ମୋ ମା କରିବ?
ଡାକ, ମା ବୋଲି ଡାକ।
ତାମାନେ ମୋ ମା ଏଇଠି କୋଉଠି ଅଛି?
ଡାକ କୃଷ୍ଣା।
ମୁଁ ଡାକିବ।
ଡାକ।
ମା! ଏ ମା! ମା! ମତେ ତୋର ଜଙ୍ଗଲକୁ ନେଇଯାଅ। ମା! ମୁଁ ତୋ ପୁଅ ଡାକୁଛି ମା! ମତେ ତୋର ଜଙ୍ଗଲକୁ ନେଇଯାଅ। ଏ ମା! ମତେ ତୋର ଜଙ୍ଗଲକୁ ନେଇଯାଅ। ମା! ଏ ମା!
ମୋ ପୁଅ ଠିକ କହୁଥିଲା। ଠିକ କହୁଥିଲା ମୋ ପୁଅ। କଇଁର ଭାଗ ସେ ନ କରିଥିଲେ ଖୁବ ଭଲ ହେଇଥାନ୍ତା, ବରଂ ତା ତଣ୍ଟି ଚିପି ମାରି ଦେଇଥିଲେ ଭଲ ହେଇଥାନ୍ତା, ଖୁବ ଭଲ ହେଇଥାନ୍ତା।
ଏ କଣ ଏମିତି ସାରା ଆଡ଼ୁ ଗପି ଦେଇଯାଉଛ? ତମେ କଇଁ ଘରକୁ ଯାଇଥିଲ ଟି? କଇଁ ଘର, କଇଁ।
ବାପା, କଇଁ ଘର କେମିତି ଅଛି? ଏତେ ବଡ଼ ଘର, ଏତେ ଭଲ ବର, ରାଣୀ ହେଇଥିବ, ଖାଇ ପିଇ ପୁରା ମୋଟି ହେଇଯିବଣି ନା?
ନାଲି ପଡି ଯାଇଛି ରେ କୃଷ୍ଣା। ଏ ଗୋଡ଼ ନାଲି, ପିଠି ନାଲି, ଗାଲ ବି ନାଲି, ଖାଲି ନାଲି ଆଉ ନାଲି।
ଏ କହିଲା, କହିଲା, ମୋ ଝିଅ କଇଁ ମୋ କଥା କଣ ପଚାରୁଥିଲା?
ହଁ, ପଚାରୁଥିଲା, ପଚାରୁଥିଲା, ବାପା, ଘର ଏରେଣ୍ଡି ବନ୍ଧ ଡେଇଁ ଆସିବା ଦିନଠୁ ବୋଉ ସିନା ମୋ କଥା ମନେ ପକଉନି, ଖାଲି ମୁଁ ଉଠୁଣୁ ବସୁଣୁ ସବୁବେଳେ ଖାଲି ବୋଉ ବୋଉ ଡାକୁଛି।
ଡାକୁଛି, ବୁଝିଲି ବୁଝିଲି। ବଡ ଘରର ବୋହୂ, ପ୍ରଚୁର ଟଙ୍କା ବାପାକୁ ବିଡ଼ାଇ ଦେଇଛି, ବାପା ସେଇଥିରେ ପିଇ ଦେଇ ଚାଲି ଆସିଛି।
ଦେଇଛି, ଦେଇଛି ମାନେ ଏମିତି ଦେଇଛି ଯେ ଜୀବନ ଯାକ ବି ଭୁଲି ହବନି। ଏ ଆରତି, ତମ ଝିଅ ମତେ କଣ ଦେଇଛି ଦେଖିବ? ଦେଖ, ଦେଖ, ଦେଖ। ଏଇ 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 ଦେଖ।
ଏସବୁ କଣ? ତୋ ପିଠିରେ ମାଡ଼ ଚିହ୍ନ, ପିଠି ଫାଟି ରକ୍ତ ଝରୁଛି। ତମକୁ କିଏ ମାରିଛି ବାପା? ତମକୁ କିଏ ମାରିଛି?
ମୋ ଝିଅ କଇଁ।
ନାଇଁ ବାପା, ତମେ ମିଛ କହୁଛ। ତମେ ଏମିତି କାହିଁ କହୁଛ ବାପା?
ଗରିବ ବାପ ଗୁଡାକ ହଳୁଆ ବଳଦରେ ପୁଅ। ବଳଦଟା ଅବୁଝାରେ ଯେମିତି ପାଞ୍ଚଣ ଏମିତି ପାହାର ଖାଇଥାନ୍ତି କି? ଆଉ ଯୋଉ ପାହାର କି ମୁଁ ଖାଇଛି। କାହିଁକି ତମକୁ କହି କାହିଁ ମାରିଲା? ସେ ମତେ ମାରିଥିଲେ ତା ସ୍ୱାମୀ ଶ୍ୱଶୁର ତାକୁ ଘରୁ ବାହାର କରିଦେଇଥାନ୍ତେ, ଆଉ ମୁଁ ସେଠି ଯାଇ ପହଞ୍ଚିଲା ବେଳକୁ
ତାମାନେ ମୋ ଝିଅ କଇଁ
ଗୋଡ଼ ନାଲି, ପିଠି ନାଲି, ଗାଲ ବି ନାଲି, ଆଉ ସେ ନାଲି ତା ଦେହରୁ ଝରି ପଡୁଥିବା ରକ୍ତର ନାଲି। ଉଠିଲେ ବୋଉ, ବସିଲେ ବୋଉ। ଏ ଆଳତି, ପିଲାମାନଙ୍କ ଭିତରେ ମାଡ଼ ବାଜିଲେ ତ ପାଟିରୁ ଆପେ ଆପେ ବାହାରି ଆସେ ନା। ବୋଉଲୋ, ବୋଉ, ଏ ବୋଉ।
ବାପା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମ କଥା ଦଉଛି, ତମ ପୁଅ ତମ କଥା ଦଉଛି, ତମ କୃଷ୍ଣ ତମ କଥା ଦଉଛି, ମୁଁ ସବୁ ଠିକ କରିଦେବି। ମୁଁ ଆମ କଇର ଓଠରେ ହସ ଫୁଟେଇ ଦେବି, ତା ଚଲା ବାଟେ ଫୁଲ ବିଛେଇ ଦେବି। ମୁଁ ସବୁ ଠିକ କରିଦେବି ବାପା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଠିକ କରିଦେବି।
ତୁ ପାରିବୁ, ପାରିବୁ, ତୁ ପାରିବୁ କୃଷ୍ଣା। ଈଶ୍ୱରଙ୍କ ଉପରେ ଯେତିକି ବିଶ୍ୱାସ ଭରସା ନାହିଁ, ତାଠୁ ଅଧିକ ତୋ ଉପରେ ଅଛି। ତୁ ପାରିବୁ। ତୁ ଚାହିଁଲେ କହିବୁ ହସ ଫୁଟେଇ ପାରିବୁ। ତୁ ଚାହିଁଲେ ତା ଚଲାପଥରେ ଫୁଲ ବିଛେଇ ପାରିବୁ। ପାରିବୁ, ତୁ ପାରିବୁ। ମୋ ପୁଅ ପାରିବ, ପାରିବ ମୋ ପୁଅ, ମୋ କୃଷ୍ଣା ପାରିବ, ପାରିବ ମୋ କୃଷ୍ଣା ପାରିବ।
ହେ ଈଶ୍ୱର, କାହିଁକି ଏତେ କଷ୍ଟ? କଣ ପାଇଁ ଏ ଯାତନା? ଏଇ ଜଣେ ଫୁଲ ଦେଲା ଯେ ଯୋଉ ହଳେ ଗୁନ୍ଥାଳି ତାହାର ଚିଡ଼ି ପଡ଼ିଲା। ସତରେ କରିବ ଭୟ କର ଭୟ, ଯୋଉଠି ବାଦଲ ରଖୁଛି ସେଇଠି ପ୍ରଳୟ। କାହିଁକି ପ୍ରଭୁ, କାହିଁକି ଏ କାହିଁକି ପ୍ରଭୁ? ମତେ ମୃତ୍ୟୁ ଦରକାର ପ୍ରଭୁ,